ହାର୍ଟ ଆଟାକ୍ ହାର୍ଟ ଫେଲୁଅର ଗୋଟିଏ କାରଣ। କାର୍ଡ଼ିଆକ୍ ଆରେଷ୍ଟ ଗୋଟେ ଜିନିଷ ହେଉଛି, ଯେତେବେଳେ ହାର୍ଟର ରିଦିମ୍, ଯେଉଁଟାକ ନର୍ମାଲି 60ରୁ 80 ବିଟ୍ ପର୍ ମିନିଟ୍ରେ ବିଟ୍ କରୁଥାଏ, ସେଇଟା ଯଦି କୌଣସି କାରଣରୁ ଅତି ହାଇ ହେଇଗଲା, ଲାଇକ୍ 180, 200, 300 ହେଇଗଲା, ତାହେଲେ ସଫିସିଏଣ୍ଟ ପରିମାଣର ବ୍ଲଡ଼ ହାର୍ଟ ପମ୍ପ କରିପାରେନି ବଡ଼ିକୁ ଏବଂ ତା ଦ୍ୱାରା କ'ଣ ହୁଏ ନା ବଡ଼ିରେ ଲୋକ ଅନକନସିୟସ୍ ହେଇଯାଏ ଏବଂ ବେଳେବେଳେ ମୃତ୍ୟୁ ମୁଖରେ ପଡ଼େ। ନମସ୍କାର, ମୁଁ ଡକ୍ଟର କାହ୍ନୁଚରଣ ମିଶ୍ର, ସିନିୟର କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ, ଭୁବନେଶ୍ୱରରେ। ଆଜି ଏଇ ସେସନରେ ଆମେ ଡିସ୍କସ୍ କରିବା ହାର୍ଟ ଆଟାକ୍, ହାର୍ଟ ଫେଲୁଅର ଆଉ କାର୍ଡ଼ିଆକ୍ ଆରେଷ୍ଟ, ଏ ଭିତରେ ଡିଫରେନ୍ସ କ'ଣ? ଏଇଟା ଗୋଟେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠେ ଯେ ହାର୍ଟ ଆଟାକ୍ କ'ଣ? ଆମେ ଜାଣିଥାଉ ଯେ ହାର୍ଟକୁ ହାର୍ଟର କରୋନାରୀ ଆର୍ଟରୀ ବ୍ଲଡ଼ ସପ୍ଲାଏ କରିଥାଏ। ଏଇ ବ୍ଲଡ଼ ସପ୍ଲାଏ ଯଦି କୌଣସି କାରଣରୁ ବନ୍ଦ ହେଇଯାଏ, ତାହେଲେ ତାକୁ ହାର୍ଟ ଆଟାକ୍ କୁହାଯାଏ। ଏଥିରେ ଲକ୍ଷଣ ଯଥା ଅତ୍ୟଧିକ ଛାତି ପେନ୍ ହେବା, ବାନ୍ତି ହେବା, ଝାଳ ବୋହିବା, ଏଇଭଳିଆ ଲକ୍ଷଣ ହେଇଥାଏ। ହାର୍ଟ ଫେଲୁଅର ହେଉଛି ଆଉ ଗୋଟେ ଜିନିଷ, ଯେଉଁଥିରେ ହାର୍ଟର ମାଂସପେଶୀ ଯେଉଁଟା ପମ୍ପ କରି ବ୍ଲଡ଼ ବଡି ସାରାକୁ ପଠାଇଥାଏ, ସେଗୁଡ଼ାକ ଦୁର୍ବଳ ହେଇଯାଏ। ଦୁର୍ବଳ ହେଲା ପରେ କ'ଣ ହୁଏ ନା ବଡ଼ିକୁ ସଫିସିଏଣ୍ଟ ପରିମାଣର ରକ୍ତ ପଠାଇ ପାରେନି। ତ ଏଇଠି କଣ୍ଡିସନଟାକୁ ହାର୍ଟ ଫେଲୁଅର କୁହାଯାଏ। ହାର୍ଟ ଫେଲୁଅର ବିଭିନ୍ନ କାରଣ ଅଛି, ତା ଭିତରୁ ହାର୍ଟ ଆଟାକ୍ ହାର୍ଟ ଫେଲୁଅର ଗୋଟିଏ କାରଣ। ଆମେ କାର୍ଡ଼ିଆକ୍ ଆରେଷ୍ଟ ଯେଉଁଟା କହୁଥାଉ, ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା। ଆଉ କାର୍ଡ଼ିଆକ୍ ଆରେଷ୍ଟ ଗୋଟେ ଜିନିଷ ହେଉଛି, ଯେତେବେଳେ ହାର୍ଟର ରିଦିମ୍, ଯେଉଁଟାକ ନର୍ମାଲି 60ରୁ 80 ବିଟ୍ ପର୍ ମିନିଟ୍ରେ ବିଟ୍ କରୁଥାଏ, ସେଇଟା ଯଦି କୌଣସି କାରଣରୁ ଅତି ହାଇ ହେଇଗଲା, ଲାଇକ୍ 180, 200, 300 ହେଇଗଲା, ତାହେଲେ ସଫିସିଏଣ୍ଟ ପରିମାଣର ବ୍ଲଡ଼ ହାର୍ଟ ପମ୍ପ କରିପାରେନି ବଡ଼ିକୁ ଏବଂ ତା ଦ୍ୱାରା କ'ଣ ହୁଏ ନା ବଡ଼ିରେ ଲୋକ ଅନକନସିୟସ୍ ହେଇଯାଏ ଏବଂ ବେଳେବେଳେ ମୃତ୍ୟୁ ମୁଖରେ ପଡ଼େ। ହାର୍ଟ ଆଟାକ୍ର ଲକ୍ଷଣ ହେଉଛି, ଯେମିତି କହିଲି ଯେ ପ୍ରଥମାବସ୍ଥାରେ ଯେତେବେଳେ ହାର୍ଟ ଆଟାକ୍ ହେଇନଥାଏ, କରୋନାରୀ ଆର୍ଟରୀ ଡିଜିଜ୍ ବା ଯେତେବେଳେ ବ୍ଲକେଡ୍ ଆରମ୍ଭ ହେଉଥାଏ, ସେତେବେଳେ ସାମାନ୍ୟ ଚାଲିଲେ ଛାତି ପେନ୍ ହୁଏ, ଧଇଁସଇଁ ଲାଗେ, ଟିକେ ବିଶ୍ରାମ ନେଲେ କମିଯାଏ। ଯଦି ଏଇଟାକୁ ଆମେ କରୋନାରୀ ଆର୍ଟରୀ ଡିଜିଜ୍ ବା ଆଞ୍ଜାଇନା ପେକ୍ଟୋରିସ୍ ବୋଲି କୁହାଯାଇଥାଏ। ଯଦି ଏଇଟା କୌଣସି କାରଣରୁ ହାର୍ଟ ଆର୍ଟରୀଟା ପୁରା ବ୍ଲକ୍ ହେଇଗଲା, ତାହେଲେ ୟାକୁ ହାର୍ଟ ଆଟାକ୍ କୁହାଯାଏ, ଯେଉଁଥିରେ ପେନ୍ଟା ଆଉ ରେଷ୍ଟ ନେଲେ କମିନି, ରେଷ୍ଟ ନେଲେ ବି ପେନ୍ କଣ୍ଟିନ୍ୟୁ ହେଉଥାଏ, ଝାଳ ବୁହେ ଏବଂ ବେଳେବେଳେ ଲୋକ ବେହୋସ ବି ହେଇଯାଏ। ଏଗୁଡ଼ା ଲକ୍ଷଣ ରହିଲା ହାର୍ଟ ଆଟାକ୍ର ଲକ୍ଷଣ। ହାର୍ଟ ଫେଲୁଅର ଯଦି ଆମେ କମ୍ପାରିଜନ୍ କରିବା, ତାର ଲକ୍ଷଣଟା ଅଲଗା ଟାଇପ୍ର। ସେଥିରେ ଚେଷ୍ଟ ପେନ୍ ବିଶେଷ ଭାବରେ ହେଇନଥାଏ, କିନ୍ତୁ ନିଶ୍ୱାସ ନେବାରେ କଷ୍ଟ ହୁଏ। ଯେମିତି ଅଳ୍ପ ଚାଲିଲେ କଷ୍ଟ ହେବ, ପାହାଚରେ ଉଠିଲେ କଷ୍ଟ ହେବ କିମ୍ବା କୌଣସି ଓଜନ ଜିନିଷ ଉଠେଇକିରି ଉଠେଇଲେ କଷ୍ଟ ହେବ। ଏଇଟା ପ୍ରଥମ ଲକ୍ଷଣ ହୋଇଥାଏ। ତାପରେ ଟିକେ ଆଡ଼ଭାନ୍ସ ଷ୍ଟେଜ୍କୁ ଗଲାବେଳକୁ ଗୋଡ଼ ହାତ ଫୁଲିବା ଆରମ୍ଭ ହୁଏ ଆଉ ଭୋକ ହୁଏନି, ସାମାନ୍ୟ ଚାଲିଲା ପରେ ସ୍ୱେଟିଂ ହୁଏ, ବେଳେବେଳେ ଫେଣ୍ଟିଂ ଆଟାକ୍ ହେଇଥାଏ। ଏଗୁଡ଼ା ସବୁ ହାର୍ଟ ଫେଲୁଅର ଲକ୍ଷଣ ହେଇଥାଏ। ଯଦି ଏଇଭଳି ଲକ୍ଷଣ କିଛି ଦେଖାଯାଉଥାଏ, ଧର ଚେଷ୍ଟ ପେନ୍ ହେଲା କିମ୍ବା ସ୍ୱେଟିଂ ହେଉଛି, ଧଇଁସଇଁ ହେଉଛି, ତାହେଲେ ଆମେ ଡାକ୍ତରଙ୍କ ପାଖରେ ଯାଇ ପରୀକ୍ଷା କରିବା ଦରକାର। ଏହି ପରୀକ୍ଷା ଭିତରେ ଆମର ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ବା ECG ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷା, ଯେଉଁଥିରେ ଆମେ ଦେଖିପାରିବା ହାର୍ଟର ରିଦିମ୍ କେମିତି ଅଛି, ହାର୍ଟର ସିକ୍ୱେନ୍ସିଆଲ କଣ୍ଟ୍ରାକ୍ସନ୍ ହେଉଛି କି ନାହିଁ। ଏବଂ ଇକୋକାର୍ଡ଼ିଓଗ୍ରାଫି ଗୋଟେ ଇମ୍ପୋର୍ଟାଣ୍ଟ ଟେଷ୍ଟ। ଯଦି ଇକୋକାର୍ଡ଼ିଓଗ୍ରାଫିରେ ହାର୍ଟର ରିଦିମ୍ ଠିକ୍ ଅଛି ବା ପମ୍ପିଂ ଠିକ୍ ଅଛି କି କମ୍ ଅଛି, ଯଦି ପମ୍ପିଂ କମ୍ ଥାଏ, ସେଟା ହାର୍ଟ ଫେଲୁଅରକୁ ପଏଣ୍ଟ ଆଉଟ୍ କରେ। ହାର୍ଟ ଫେଲୁଅର ବିଭିନ୍ନ ଟାଇପ୍ର ଅଛି, କିନ୍ତୁ କମନ୍ ହାର୍ଟ ଫେଲୁଅର ଯେଉଁଟା ଆମେ କହୁଛୁ, ସେଇଟା ହେଉଛି ପମ୍ପିଂ କମିକିରି ହାର୍ଟ ଫେଲୁଅର ହେବାଟା। ବେଳେବେଳେ ପମ୍ପିଂ ନର୍ମାଲ ଥାଇ ବି ହାର୍ଟ ଫେଲୁଅର ହେଇପାରେ, ବିଶେଷ କରି ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି ବା କିଛି ଜନ୍ମଗତ କାରଣରୁ ହାର୍ଟ ମସଲ୍ ମୋଟା ଅଛି ବା କାର୍ଡ଼ିଓମାୟୋପାଥି ଅଛି, ସେମାନଙ୍କର ହେଇପାରେ। କିନ୍ତୁ ସେଇଟା ଲେସ୍ କମନ୍। ବେଶୀ କମନ୍ ହେଉଛି ହାର୍ଟ ଆଟାକ୍ ପରେ ବା କୌଣସି କାରଣରୁ ହାର୍ଟର ପମ୍ପିଂ କମିକିରି ଅଣନିଶ୍ୱାସୀ ଲାଗିବା ବା ହାର୍ଟ ଫେଲୁଅରକୁ ଯିବା। ଚିକିତ୍ସା ଯେତେବେଳେ ଦେଖିବା ଆମେ, ହାର୍ଟ ଆଟାକ୍ର ଚିକିତ୍ସା ଅଲଗା, ହାର୍ଟ ଫେଲୁଅର ଚିକିତ୍ସା ଅଲଗା। ଏଇଟା ସମ୍ପୂର୍ଣ୍ଣ ଦୁଇଟା ହାର୍ଟର ଯଦି ରୋଗ ଦୁଇଟା ଏକ, ଏଇଟା ଅଲଗା ଅଲଗା ଟାଇପ୍ର ରୋଗ। ହାର୍ଟ ଆଟାକ୍ରେ ହାର୍ଟ ଆମେ ଦେଖାଯାଏ ଯେ ବ୍ଲକ୍ ହେଇଛି କି ନାହିଁ, କେତେ ବ୍ଲକ୍ ଅଛି। ସେଥିପାଇଁ କି ଆମେ ଆଡ଼ଭାନ୍ସ ଷ୍ଟେଜ୍ରେ ଇନିସିଆଲ୍ ଟ୍ରିଟମେଣ୍ଟ ପରେ ଆଞ୍ଜିଓଗ୍ରାମ ଟେଷ୍ଟିଂ କରାଯାଇଥାଏ। ଯଦି ଆଞ୍ଜିଓଗ୍ରାମରେ ବ୍ଲକ୍ ହେଇଥାଏ, ଧରନ୍ତୁ ମେଜର ବ୍ଲକ୍ ବାହାରେ, ତାହେଲେ ଆଞ୍ଜିଓପ୍ଲାଷ୍ଟି ବା ଷ୍ଟେଣ୍ଟିଂ କରାଯାଇପାରେ ତାକୁ। ଏବଂ ଯଦି ମଲ୍ଟିପଲ୍ ବ୍ଲକ୍ସ ବାହାରେ ବା କିଛି ହାଇ ରିସ୍କ ଫ୍ୟାକ୍ଟର୍ସ ଅଛି, ତାହେଲେ ବାଇପାସ୍ ସର୍ଜରୀ କରାଯାଇଥାଏ। କିନ୍ତୁ ହାର୍ଟ ଫେଲୁଅର ଟ୍ରିଟମେଣ୍ଟ ପ୍ରଥମ ଅବସ୍ଥାରେ ମେଡ଼ିସିନରେ ଟ୍ରିଟମେଣ୍ଟ କରାଯାଏ, ଯେଉଁଥିପାଇଁ କି ଆଜିକାଲି four pillars of heart failure treatment drugs ବାହାରିଛି। ଚାରିଟା ଡ୍ରଗ୍ ଯେଉଁଟାକୁ ଆମେ ସିକ୍ୱେନ୍ସିଆଲି ଦେଇଥାଉ। ଦେଲା ପରେ ସାଧାରଣତଃ ପାଦ ଫୁଲା କମିଯାଇଥାଏ, ହାଲିଆ ହେବା କମିଯାଇଥାଏ, ନିଶ୍ୱାସ ନେବାର କଷ୍ଟ ବି ଇମ୍ପ୍ରୁଭ୍ କରିଥାଏ। କିନ୍ତୁ ଯଦି ସେଇଥିରେ ଇମ୍ପ୍ରୁଭ୍ କରିଗଲା, ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼େ। ମେଡ଼ିସିନ ବନ୍ଦ କରିଦେଲେ ପୁଣି ସେ ଲକ୍ଷଣ ଆଉ ଥରେ ଆସିପାରେ। ତେଣୁ ତାପରେ ଆମେ ଯଦି ସେଥିରେ ମେଡ଼ିସିନ ଖାଇବା ସତ୍ତ୍ୱେ ବି ହାର୍ଟ ଫେଲୁଅର ଲକ୍ଷଣ କମୁନି ବା କିଛି ଅସୁବିଧା ହେଉଛି, ତାହେଲେ ଆମେ ସେଥିରେ ଡିଭାଇସ୍ ଇମ୍ପ୍ଲାଣ୍ଟେସନ୍ କରାଯାଇଥାଏ। ଲାଇକ୍ CRT-D ଟାଇପ୍ର ଡିଭାଇସ୍ ଇମ୍ପ୍ଲାଣ୍ଟ କରାଯାଏ। ଇମ୍ପ୍ଲାଣ୍ଟ କଲେ ଇମ୍ପ୍ରୁଭ୍ କରିଥାଏ କେତେକ କେସ୍ରେ।
କିନ୍ତୁ ତାର ସିଲେକ୍ଟିଭ୍ ଇଣ୍ଡିକେସନ୍ ଅଛି, କେଉଁଥିରେ କରିହେବ, କେଉଁଥିରେ କରିହେବନି, କେଉଁ ଟାଇପ୍ର। ଧର LBB ବୋଲି ଗୋଟେ ଜିନିଷ ଯଦି ଆମେ ଦେଖିବା ହାର୍ଟ ଫେଲୁଅର୍ ପେସେଣ୍ଟର ଇସିଜିରେ, ତାହେଲେ ସେଇଟାରେ CRT-D device ଲଗାଯାଇଥାଏ। ଏବଂ ଯେତେବେଳେ ହାର୍ଟ ଫେଲୁଅର୍ଟି ଏଣ୍ଡ ଷ୍ଟେଜ୍ ହାର୍ଟ ଫେଲୁଅର୍ ବା ଯେଉଁ ହାର୍ଟ ଫେଲୁଅର୍ କୌଣସି କାରଣରୁ ରିକଭରି କରିବାର ସମ୍ଭାବନା ନାହିଁ, ସେ କେସ୍ରେ କାର୍ଡ଼ିଆକ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ। ପ୍ରଥମ ଅବସ୍ଥାରେ ଆମେ ହାର୍ଟର ଯତ୍ନ ମୂଳରୁ ଯେମିତି ହାର୍ଟ ଆଟାକ୍ ପ୍ରିଭେଣ୍ଟ ପାଇଁ, ହାର୍ଟ ବ୍ଲକେଡ୍ ଯେମିତି ନ ହେବ, ସେଥିପାଇଁକି ଆମର ଲାଇଫଷ୍ଟାଇଲ୍ ପରିବର୍ତ୍ତନ, ରେଗୁଲାର ଏକ୍ସରସାଇଜ କରିବା, ଖାଦ୍ୟରେ ଆମେ ରେଗୁଲାର ନିୟମିତ ଭାବରେ ନର୍ମାଲ ଖାଦ୍ୟ ଖାଇବା, ଯେଉଁଥିରେ ହାଇ ସାଚୁରେଟେଡ୍ ଫ୍ୟାଟ୍ ଖାଇବାନି, ହାଇ ନନଭେଜ୍ ଖାଦ୍ୟ like mutton etcetera, red meat, ଏଗୁଡ଼ାକ ଆଭଏଡ଼ କରିବା। ବାକି ହାର୍ଟ ଡାଏଟ୍, ହାର୍ଟ ଆଟାକ୍ ଡାଏଟ୍ ପାଇଁକି ଯଦି ଆମେ କନସିଡର କରିବା, ସେତେବେଳେ କେତେ ଗୁଡ଼ିଏ ଜିନିଷ ଅଛି। ଫାର୍ଷ୍ଟ ହେଉଛି ଆମର ବିଶେଷ କରି ସାଚୁରେଟେଡ୍ ଫ୍ୟାଟ୍ ଆମର ଖାଦ୍ୟରେ କମ୍ ହେବା ଦରକାର। ନଟ୍ସ, ଆମର ଲେଗ୍ୟୁମ୍ସ ବା ମୁଗ, ବିରି, ଡାଲି, ଡାଲି ଜାତୀୟ ଜିନିଷ ଅଧିକା ହେବା ଦରକାର। ଫ୍ରୁଟ୍ସ, ଭେଜିଟେବୁଲ୍ସ ସେଗୁଡ଼ା ଅଧିକା ହେବା ଦରକାର। ଯେହେତୁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଆମେ ଯେଉଁ ଟାଇପ୍ର ଖାଦ୍ୟ ଖାଉଛୁ, ଯେମିତି ଗୋଟା ଗହମର ରୁଟି ବା ହୋଲ୍ ଗ୍ରେନ୍ ଯେଉଁଟା କହୁଛୁ, ଯଅ, ବାଜରା ଏଗୁଡ଼ାକ ଥାଇକିରି ଯେଉଁ ରୁଟି ଫୁଟି ହେଉଛି, ସେଗୁଡ଼ାକ ବେଟର୍ ହାର୍ଟ ଆଟାକ୍ ପ୍ରିଭେଣ୍ଟ କରିବା ପାଇଁ। ସେଥିରେ କୋଲେଷ୍ଟ୍ରଲ୍ କମ୍ ହେଇଥାଏ ଏବଂ ହାର୍ଟ ଆଟାକ୍ ର ଯେଉଁ ବ୍ଲକ୍ ଡେଭଲପ୍ କରିବାର ଚାନ୍ସେସଟା କମିଯାଇଥାଏ। ତାପରେ ଆମେ ହାର୍ଟ ଫେଲୁଅର୍ ବିଷୟକୁ ଯଦି ଚିନ୍ତା କରିବା, ସେଥିରେ ଆମର ବିଶେଷ କରି ଲୁଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ ହାର୍ଟ ଫେଲୁଅର୍ ପାଇଁକି ସେଇଟା ବହୁତ ପ୍ରୋବ୍ଲେମାଟିକ୍ କରିଥାଏ। ତେଣୁ ଲୁଣ ଖାଇବାଟା ଆମେ କମ୍ ଅଭ୍ୟାସ କରିବା, ଆମେ ନିଜେ କମ୍ ଲୁଣ ଖାଇବା, ପିଲାମାନଙ୍କୁ ବି କମ୍ ଲୁଣ ଖାଇବା ଅଭ୍ୟାସ କରିବା। ବିଶେଷ କରି ଲୁଣ ଆମର ଇଣ୍ଡିଆନ୍ ଘର ରୋଷେଇରେ ଲୁଣ ବେଶୀ ୟୁଜ୍ ଆମେ କରୁନି, କିନ୍ତୁ ଯେଉଁଗୁଡ଼ା ବାହାରୁ କିଣି ଖାଉଛୁ, ବିଶେଷ କରି ପ୍ରୋସେସ୍ଡ ଫୁଡ଼୍ ହେଲା କି ଛେନା ହେଲା କି ନଟ୍ସ ହେଲା, ଚିପ୍ସ ହେଲା, ମିକ୍ସଚର୍ସ ହେଲା, ଏଗୁଡ଼ାକରେ ବହୁତ ଲୁଣ ଥାଏ ଏବଂ ସେଗୁଡ଼ା ଲୁଣ ବଢ଼ିଲେ heart blood pressure ବଢ଼େ ଏବଂ ବ୍ଲଡ଼ ପ୍ରେସର ହାର୍ଟ ଫେଲୁଅର କାରଣ ବହୁତ ସମୟରେ ହେଇଥାଏ। ତେଣୁ ଲୁଣ ଖାଇବାରେ ଲୁଣଟା କମ୍ କରିବା, ସାଚୁରେଟେଡ୍ ଫ୍ୟାଟ୍ କମ୍ କରିବା, ଏଇଟା ହେଲେ ହାର୍ଟ ଆଟାକ୍ ଆଉ ହାର୍ଟ ଫେଲୁଅର ଦୁଇଟାକୁ ଆମକୁ ଆଡ଼ଭାଣ୍ଟେଜ୍ ମିଳିବ। ତାପରେ କଥା ହେଉଛି, ଯେତେବେଳେ ଇନିସିଆଲ୍ ସିମ୍ପଟମ୍ ହେଲା, ଯେଉଁଟା ଆମେ ଟିକେ ଆଗରୁ କହିଲେ, ସେ ଇନିସିଆଲ୍ ସିମ୍ପଟମ୍ ଯଦି ରହିଲା, ସିମ୍ପଟମ୍ ଗୁଡ଼ାକୁ ଆମେ ଇନିସିଆଲି ଇଗ୍ନୋର ନ କରି ଆମେ ତାକୁ ପ୍ରପରଲି ଡକ୍ଟରଙ୍କୁ ଦେଖେଇକରି ତାର ଟ୍ରିଟମେଣ୍ଟ କଲେ ବହୁତ ବେନିଫିଟ୍ ପାଇବା। ଆମେ ରାଇଟ୍ ଟାଇମ୍ରେ ମେଜର କମ୍ପ୍ଲିକେସନ୍ ହେବା ଆଗରୁ ତାକୁ ପ୍ରିଭେଣ୍ଟ କରିପାରିବା।